ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ଗ୍ରାମାଞ୍ଚଳ। ପ୍ରାର୍ଥୀଠୁ ମତଦାତା ସମସ୍ତ ନିର୍ବାଚନ ପ୍ରସ୍ତୁତିରେ। ନିର୍ବାଚନ ଯେତିକି ପାଖଉଛି, ସେତେ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଗାଁ ସାରା ଛାଇଗଲାଣି ପ୍ରାର୍ଥୀଙ୍କ ପୋଷ୍ଟର। ପଞ୍ଚାୟତରେ ଗ୍ରାମବାସୀଙ୍କ ମୌଳିକ ସୁବିଧାରେ କ'ଣ ଉନ୍ନତି ଆସିଛି, ସାମାଜିକ ଓ ଅର୍ଥନୈତିକ ମାନଦଣ୍ଡରେ କ'ଣ ଆସିଛି ପରିବର୍ତ୍ତନ, ଏହାକୁ ପାଥେୟ କରି ନିର୍ବାଚନ ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ ଓ ମତଦାତା। ଆରମ୍ଭ ହୋଇଯାଇଛି ପ୍ରଚାର। ତେବେ ଆସନ୍ତୁ, ପଞ୍ଚାୟତ ପ୍ରତିନିଧିରେ ଆଜି ଦେଖିବା ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ ପଞ୍ଚାୟତ। କେତେ ବିକଶିତ ହୋଇଛି ଅଞ୍ଚଳ, ପଞ୍ଚାୟତର ଲୋକେ କେତେ ସନ୍ତୁଷ୍ଟ, ଆସନ୍ତୁ ଏଥର ନିର୍ବାଚନରେ କ'ଣ ରହିଛି ପ୍ରସଙ୍ଗ ଦେଖିବା ଏହି ରିପୋର୍ଟରେ।
ନାନା କଟକଣା ଭିତରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ପୂର୍ବରୁ ପ୍ରାର୍ଥୀମାନେ କରିଥିବା ସବୁ ଯୋଜନା ଫିକା ପଡ଼ିଯାଇଛି। ଏବେ ଡିଜିଟାଲ ପ୍ଲାଟଫର୍ମରେ ପ୍ରଚାର କରିବା ପ୍ରାର୍ଥୀଙ୍କ ପ୍ରଥମ ପସନ୍ଦ।
ଅଙ୍ଗୁଳାଇ ପଞ୍ଚାୟତ, ବ୍ଲକ ମାର୍ଶାଘାଇ, ଜିଲ୍ଲା କେନ୍ଦ୍ରାପଡ଼ା। ଭୋଟର 5806, ପୁରୁଷ ଭୋଟର 2958, ମହିଳା ଭୋଟର 2848। ୱାର୍ଡ ସଂଖ୍ୟା 16, ରାଜସ୍ୱ ଗ୍ରାମ 10। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। 1984 ମସିହାରେ ଅଙ୍ଗୁଳାଇ ପଞ୍ଚାୟତ ଗଠିତ ହୋଇଥିଲା। ସେବେଠାରୁ ଏବେ ଯାଏଁ ପଞ୍ଚାୟତରେ କେତେ ଭୋଟ ଆସିଛି ଆଉ ଯାଇଛି, ସମୟକ୍ରମେ ଗାଁ ଗଣ୍ଡାରେ ଚେହେରା ବି ଉଣା ଅଧିକେ ବଦଳିଛି। ରଙ୍ଗବେରଙ୍ଗ ଚିତ୍ରରେ ସଜ୍ଜିତ ସ୍କୁଲ ଘରଠାରୁ ଅଙ୍ଗନବାଡ଼ି କେନ୍ଦ୍ର ଯାଏଁ ବିକାଶର ପରିବର୍ତ୍ତିତ ରୂପ ଦେଖିବାକୁ ଚେଷ୍ଟା କରୁଛନ୍ତି। ଅଙ୍ଗୁଳାଇ ପଞ୍ଚାୟତରେ ପ୍ରବେଶ କଲା କ୍ଷଣି ହିଁ ଆମେ ଭୋଟ ପାଇଁ ମାହୋଲ ବନିଯାଇଥିବା ଦେଖିଲୁ। ଗାଁର ଇଲେକ୍ଟ୍ରିକ୍ ପୋଲଠାରୁ ଛକ ବଜାର ଯାଏଁ ପୋଷ୍ଟର ବ୍ୟାନର ସବୁଠି ଛାଇଗଲାଣି। ଜଣେ ଆଶାୟୀ ଯୁବ ପ୍ରାର୍ଥୀ ନିଜର ସୀମିତ ସମର୍ଥନକୁ ଧରି ଭୋଟରଙ୍କୁ ଭେଟୁଥିବା ବେଳେ ଆମେ ବି ସେଠାରେ ପହଞ୍ଚିଥିଲୁ। ଗାଁର ଜଣେ ବୟସ୍କା ମହିଳାଙ୍କ ପାଖକୁ ଭୋଟ ଭିକ୍ଷା କରିବାକୁ ଗଲାବେଳେ ବୃଦ୍ଧା ଭୋଟର ଜଣକ ପ୍ରାର୍ଥୀଙ୍କୁ କେମିତି ଜବାବ ଦେଇଛନ୍ତି ଆଉ କ'ଣ ପ୍ରତିଶ୍ରୁତି ଚାହୁଁଛନ୍ତି, ଥରେ ଭଲ ଭାବେ ଶୁଣନ୍ତୁ।
ମୁଁ କାହିଁ କାହାକୁ ଭୋଟ ଦେବି, କାହା ସାଙ୍ଗରେ ଠିଆ ହେଇ କଥା ହେବି ମୁଁ ବା?
ସେ ଘର ସମସ୍ୟା ଯାହା ବି ଅଛି ହବ, ସେଥିରେ କ'ଣ ଅଛି?
ନା, ମତେ ଯଦି କାଲି ପରି ଭିତରେ ମତେ ସେ ଘର ଟଙ୍କାଟା କିଏ ଦବ, ତାହେଲେ ମୁଁ ସବୁ ବୁଝିବି।
ଆବାସ ଯୋଜନାରେ ଘର ପାଇଁ ପ୍ରତିଶ୍ରୁତି ପାଇ ଏ ମହିଳା ଏକ ପ୍ରକାର ପ୍ରତାରିତ ହେବା ପରେ ପ୍ରାର୍ଥୀଙ୍କୁ ଶୁଣାଇଛନ୍ତି ଚରମ ବାଣୀ। ବୟସ୍କା ଭୋଟରଙ୍କ ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିକ୍ରିୟା ପାଇବା ପରେ ପ୍ରାର୍ଥୀ ପହଞ୍ଚିଥିଲେ ଆଉ ଜଣଙ୍କ ପାଖରେ। ତାଙ୍କଠାରୁ ଆଶିଷ ଭିକ୍ଷା କରିଥିଲେ ଏହି ପ୍ରାର୍ଥୀ। 5 ବର୍ଷ ପରେ ଏବେ ପ୍ରାର୍ଥୀ ଏବେ ଭୋଟରଙ୍କ ଆଶ୍ରିତ ହୋଇଛନ୍ତି, ପୁଣି ପ୍ରତିଶ୍ରୁତିର ପେଡ଼ି ଖୋଲିଛନ୍ତି।
ତ ପ୍ରଚାର ତ ବହୁତ ଭଲ ଭାବରେ ଚାଲିଛି। ସମସ୍ତଙ୍କ ପାଖକୁ ଯାଉଛି, ତାଙ୍କ ସମସ୍ୟା ବୁଝୁଛି। ଯେଉଁ କାମ ବି ରହିଯାଇଛି ବିଗତ ଦିନରେ, ତାକୁ କେମିତି ପୂରଣ କରିବି ସେଟାକୁ ମୁଁ ଚେଷ୍ଟା କରିବି। ରୋଡ଼ କାମ ହେଉ କି କେଉଁ ଜାଗାରେ ଟ୍ୟୁବୱେଲ୍ ବି ଗୋଟେ ଇଏ ଅଛି ସମସ୍ୟା, ପାଣି ସମସ୍ୟା, ତ ସେଟାକୁ ମୁଁ ଆଗେ ଧ୍ୟାନ ଦେବି। ଆଉ ବୃଦ୍ଧା ଲୋକମାନଙ୍କ ଯେଉଁ ଭତ୍ତା ପାଇଁ ସେଟା ମୁଁ ନିହାତି ଆଗେ ଇଏ କରିବି। ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ଶିକ୍ଷା ଆଉ ରୋଡ଼ ଆଉ ସ୍ୱାସ୍ଥ୍ୟ ଉପରେ ରହିବ। ସେମିତି ଲୋକ କିଛି ଅସୁବିଧାରେ ନ ପଡ଼ିବେ, କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଯେମିତି ଆମେ ତାଙ୍କ ପାଖରେ ପହଞ୍ଚି ପାରୁଥିବୁ।
ବାଲି ସବୁ ରେଟ୍ କମିଛି।
5 ବର୍ଷ ଧରି ଜନତା ଦୌଡ଼ୁଥିଲେ ନେତାଙ୍କ ପାଖକୁ, କିନ୍ତୁ ଏଇ କିଛି ଦିନ ଦେଖିବାକୁ ମିଳେ ପରିବର୍ତ୍ତିତ ଚିତ୍ର। ବହୁମୂଲ୍ୟ ଭୋଟ ପାଇଁ ଏବେ ନେତା ପହଞ୍ଚୁଛନ୍ତି ଜନତାଙ୍କ ଦାଣ୍ଡ ଦୁଆରେ। ଯୋଡ଼ ହସ୍ତରେ ଆଉ ଜଣେ ପ୍ରାର୍ଥୀ ମଙ୍ଗରାଜ ବେହେରା ଭୋଟ ପାଇଁ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ ପଞ୍ଚାୟତର ବାଲିସାହିରେ। ସେତେବେଳେ ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଥିବା ଆମେ ଭୋଟରଙ୍କ ଅସନ୍ତୋଷରୁ ଜାଣିଲୁ। ପାନୀୟ ପ୍ରକଳ୍ପ ଥାଇ ମଧ୍ୟ ପାଇପ୍ରେ ପାଣି ଆସୁନାହିଁ, ଯାହାଫଳରେ ଖାସ୍ କରି ମହିଳାଙ୍କ ଭିତରେ ପ୍ରବଳ କ୍ଷୋଭ ରହିଛି। ପ୍ରାର୍ଥୀଙ୍କୁ ଗାଁର ମହିଳା ଶୁଣାଇ ଦେଇଥିଲେ, ପାଣି ନାହିଁ ତ ଭୋଟ ଭୁଲିଯାଅ। ସେହିଭଳି ଅଙ୍ଗୁଳାଇ ମାଟିଆ ସାହିରେ ପକ୍କାଘର ଯୋଜନାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏବେ ଜନତା ନୁହେଁ, ନେତା ପାଉଛନ୍ତି ଭତ୍ତା ବୋଲି ଭୋଟର ପ୍ରତିକ୍ରିୟାରେ କହିଥିଲେ।
ଅଙ୍ଗୁଳାଇ ପଞ୍ଚାୟତରେ ଯେଉଁ ଇଲେକ୍ସନ୍ ଭୋଟ ନେଇକି ପଳେଇ ଯାଉଛନ୍ତି, କିନ୍ତୁ ଆମ ଗାଁର ପାଣିର ସମସ୍ୟା ଦୂର କରି ପାରୁନାହାନ୍ତି। ଇଲେକ୍ସନ୍ ପାଣି ଅଛି, କିନ୍ତୁ ପାଇପ୍ ତ ଆସେ, ସେମାନେ ଦେଉନାହାନ୍ତି।
ପାଣି ନାହିଁ?
ଆଉ ରାଜନୀତିରେ ଆମେ କ'ଣ କରିପାରିବୁ? ଆମର ସଖ୍ୟ ଯେତିକି ଆମେ ତାଙ୍କ ପାଖକୁ ବି ଦୌଡ଼ୁଛୁ, ହେଲେ ତାର ସମସ୍ୟା ଦୂର ହେଇ ସେ କରିପାରୁନାହାନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ପଳେଇ ଆସୁଛନ୍ତି, ଆଗେ ଆପଣ ଭୋଟ ଦିଅନ୍ତୁ। ଆମେ ଭୋଟ ଦେଉଛୁ, କିନ୍ତୁ ଏଥର ଆମେ ଭୋଟ ଦେବୁନୁ। ଏଇଟା ଆମେ ନିଶ୍ଚିତ କରୁଛୁ, ଯିଏ ଆମ ପାଣି ସମସ୍ୟା ଦୂର କରିବ ଆମେ ତାକୁ ଭୋଟ ସୁନିଶ୍ଚିତ ଦେବୁ। ଯେମିତି ଯିଏକି ଆମର କିଛି କାମ ଉନ୍ନତି କରିପାରୁଥିବ ଆମ ଗାଁର, ଆଉ ଯିଏ ଉନ୍ନତି ନ କରିପାରେ ତାକୁ ଆମେ କ'ଣ ପାଇଁ ଆମେ ଭୋଟ ଦେବୁ? ସ୍କୁଲରେ ପିଲା ଦୂରକୁ ପାଠ ପଢ଼ିବାକୁ ଯାଉଛନ୍ତି, ଦ୍ୱିତୀୟ ତୃତୀୟ ଯାଏଁ କ୍ଲାସ୍ ଅଛି, ତା ଦେହରେ ଟିଚର୍ ବି ନାହାନ୍ତି, ପାଣି ନାହିଁ କି ଲାଟ୍ରିନ୍ ବି ନାହିଁ। ଆମ ଗାଁରେ ବି ଏମିତି ସମସ୍ୟା ଅଛି, ଗାଁରେ ବି ଅଧେ ଲୋକଙ୍କ ଲାଟ୍ରିନ୍ ପାଇନାହାନ୍ତି। ଘର ବି କିଛି ଲୋକ ଅଛନ୍ତି, ଏମିତି ବି ପ୍ରକୃତରେ ବି ଲୋକ ଅଛନ୍ତି ଯେ ଖାଇବାକୁ ପାଉନାହାନ୍ତି, ସେମାନେ ବି ଠିକ୍ରେ ପାଇପାରୁନାହାନ୍ତି। ଯିଏ ନ ପାଇବା ଘର ଯୋଗ୍ୟତା ସେମାନଙ୍କୁ ଘର ଦିଆଯାଉଛି।
ଇଲେକ୍ସନ୍ ତ ଆସିବ, ପ୍ରାର୍ଥୀ ତ ନିଶ୍ଚିନ୍ତ ବୁଲିବେ, କିନ୍ତୁ ଆମେ ସମସ୍ୟା କ'ଣ ନା ଏ ରାସ୍ତାଘାଟ ଜମା ନାହିଁ ଆମ ଘର କତିରେ। ଆମେ ଯେଉଁଠି 10ଟା ଘର ଅଛୁ, ଏପଟରେ ଆମ ମଳିକ ଘର 5 ଘର, ସେପଟରେ ଜେନା ଘର 5 ଘର, କିନ୍ତୁ ରାସ୍ତାଘାଟ ଜମା ନାହିଁ ଏପଟରେ। ଆମେ ଯିଏ ପ୍ରାର୍ଥୀ ଆସିବ ଆମେ ତାକୁ ହିଁ କହିବୁ ଯେ ଆମ ରାସ୍ତାଟାକୁ ଆଗେ କର। ସିଏ ବି ସରପଞ୍ଚ କହିଥିଲା ହଁ ମୁଁ ଏ ରାସ୍ତାକୁ କରିବି ବୋଲିକିରି, କିନ୍ତୁ ସିଏ ତାର ତା ସମସ୍ୟା ପାଇଗଲା, କିନ୍ତୁ ରାସ୍ତାଟା କାମ କଲାନି। ସେମିତି ଆମେ ପ୍ରାର୍ଥୀ ବାଛି ଦେଖି ଦେଖିବୁ ଯେ ଏଇ ପିଲାଟା ଟ୍ୟାଲେଣ୍ଟ ପିଲା ଅଛି, କାମ କରିବ, ଏଇଆକୁ ହିଁ ପ୍ରାର୍ଥୀ କରିବୁ।
ଭତ୍ତା ନାହିଁ ନା ଫତା ନାହିଁ, ଆଉ ନେତା ପାଉଛନ୍ତି ଭତ୍ତା, ଆମର ନାହିଁ କିଛି।
ପାଣି ସମସ୍ୟା?
ହେଲା, ଆଉ ପାଣି ତ ମୂଳେ ଟୋଟାଲ ନାହିଁ। ପାଣିରେ ବେମାର ହେଇଗଲାଣି, ରୋଗ ହେଇଗଲାଣି ବୋଉମାନେ, ଆଉ ସବୁ ପାଣି ନାହିଁ, ଆଉ ଭୋଟ କାହିଁକି ଦେବୁ?
ଜନତାଙ୍କଠାରୁ ବଡ଼ ଉତ୍ତର ପାଇବା ପରେ ପ୍ରାର୍ଥୀ ଏବେ କେଉଁ ମୁଦ୍ଦାକୁ ଫୋକସ୍ କରିବେ ତାକୁ ନେଇ ଚିନ୍ତା କରୁଛନ୍ତି। ଭୋଟରଙ୍କ ଅସନ୍ତୋଷ ଫାଇଦା ଦେବ ନା କ୍ଷତି କରିବ ତାକୁ ନେଇ ଅଙ୍କ କଷୁଛନ୍ତି ପ୍ରାର୍ଥୀ। ୱାର୍ଡ ୱାରି ପ୍ରସଙ୍ଗକୁ ନେଇ ପ୍ରାର୍ଥୀ ରଣନୀତି ସ୍ଥିର କରୁଛନ୍ତି। ଖାସ୍ କରି ପାନୀୟ ଜଳ ସମସ୍ୟାକୁ ପ୍ରାଥମିକତା ଦେବା ସହ କିଛି ଅଞ୍ଚଳକୁ ରାସ୍ତା ଏବଂ ଭତ୍ତା ଆବାସ ଯୋଜନାକୁ ଫୋକସ୍ କରିବେ ବୋଲି ପ୍ରାର୍ଥୀ ମଙ୍ଗରାଜ ବେହେରା କହିଥିଲେ।
ଆମର ପଞ୍ଚାୟତରେ ମୁଖ୍ୟତଃ 6ଟି ପ୍ରସଙ୍ଗ ଉପରେ ମୁଁ ଦୃଷ୍ଟି ଦେବି ବୋଲିକିରି ମୁଁ ପଞ୍ଚାୟତର ପ୍ରାର୍ଥୀ ହେଇଛି। ଏ 6ଟି ପ୍ରସଙ୍ଗ ଭିତରେ ଗୋଟିଏ କୁରୁତୁଙ୍ଗା, ଆମ ଅଙ୍ଗୁଳି ପଞ୍ଚାୟତର କୁରୁତୁଙ୍ଗା ଗ୍ରାମର ବାଲିସାହି ପାଟ, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ପାଣି ସମସ୍ୟା। ସେ ପାଣିଟାକୁ କେମିତି ପ୍ରସଙ୍ଗରେ ମୁଖ୍ୟ ମୁଁ ଜିତିବା ତାଙ୍କର ପାଇଁ ମୁଁ ଠିଆ ହେଇଛି ଏବଂ ସେମାନଙ୍କର ମୁଖ୍ୟ ସମସ୍ୟା ପାଣି ସମସ୍ୟାକୁ ମୁଁ ଦୂର କରିବି। ଇଏ ହେଉଛି ମୋର ପ୍ରଥମ ପ୍ରସଙ୍ଗ। ଆହୁରି ମଧ୍ୟ ଭତ୍ତା, ଇନ୍ଦିରାବାସ ଏସବୁ ପ୍ରସଙ୍ଗ ମୋର ଅଛି।
7 ଦଶନ୍ଧି ପରେ ବି ବଦଳି ପାରିନି ଅନେକ ଗାଁର ଚିତ୍ର। ଏବେ ବି ଅନେକ ଗାଁକୁ ଖଣ୍ଡିଏ ପକ୍କା ରାସ୍ତା ନାହିଁ ତ ପୁଣି କେଉଁଠି ପାନୀୟ ଜଳର ସମସ୍ୟା। ଏହାରି ଭିତରେ ପୁଣି ଆସିଛି ନିର୍ବାଚନ। ତେବେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳେ, ଆଉ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି ଅଙ୍ଗୁଳେଇ ପଞ୍ଚାୟତର ଅନେକ ସାହିକୁ।
ଯାହା ଜଣାପଡ଼ୁଛି ପାଣି ଏଠି ପରିଣାମ ଦେବ। ସରକାରୀ ଭାବେ ଗାଁରେ ପାନୀୟ ଜଳ ପ୍ରକଳ୍ପ ସମ୍ପନ୍ନ ହୋଇଛି, କିନ୍ତୁ ବାସ୍ତବରେ ପାଣି ପାଇଁ ପଞ୍ଚାୟତର ଅନେକ ଗ୍ରାମବାସୀ ହେଉଛନ୍ତି ହଇରାଣ। ନଈ ନାଳର ପାଣି ଆଣି ବ୍ୟବହାର କରୁଛନ୍ତି। ପାଣି ପାଇଁ ଏଠାରେ ଭୋଟ ବର୍ଜନ ଯାଏଁ କଥା ଗଲାଣି। ପଞ୍ଚାୟତର ଆଦିବାସୀ ସାହି ମଧ୍ୟ ଦୀର୍ଘ ଦିନରୁ ଉପେକ୍ଷିତ ହୋଇ ରହିଥିବା ଗାଁ ଲୋକେ କହିଥିଲେ। ଯେତିକି ବିକାଶମୂଳକ କାମ ହୋଇଛି ତାଠାରୁ ଆହୁରି ଅଧିକ ସମସ୍ୟା ଏଠି ବଳି ପଡ଼ିଛି। ତେଣୁ ଏବେ ପଞ୍ଚାୟତର ସଚେତନ ଭୋଟର ଖୋଜୁଛନ୍ତି ଜଣେ ଏମିତି ଶିକ୍ଷିତ ଓ ସଚୋଟ ପ୍ରାର୍ଥୀ, ଯିଏ ସେମାନଙ୍କ ଜଳକଷ୍ଟ ଦୂର କରିବ, ସୁଖ ଦୁଃଖରେ ସହଭାଗୀ ହୋଇପାରିବ।
ପ୍ରାର୍ଥୀ ତ ସବୁ ଇଲେକ୍ସନରେ ଆସୁଛନ୍ତି ଏବଂ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଆମେ ପାଣି ତୁମ ଗାଁକୁ ଦେବୁ ବୋଲି, କିନ୍ତୁ ଆମ ଗାଁରେ 3 ଥର ବିଲ୍ ହେଲାଣି, ପାଇପ୍ ପଡ଼ିଲାଣି, ପାଣି ବିଲକୁଲ ଆମ ଗାଁକୁ ଆସୁନାହିଁ। ଆମର ଯେଉଁ ଗୋବରୀର ଶାଖା ଜଳ ଦିହରୁ ଲୋକମାନେ ଆଣିକିରି ପାଣି ପିଉଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ସରକାରଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆପଣ ଆସି ସର୍ଭେ କରନ୍ତୁ, ଦେଖନ୍ତୁ ପ୍ରକୃତରେ ପାଣି ବାଲିସାହିକି ଆସୁଛି କି ନ ଆସୁଛି। ତେଣୁ ଆମେ ନିର୍ଭର ମାନେ ସମସ୍ତେ ମିଶି କହିଛୁ ଆମେ ଇଲେକ୍ସନ୍ ବର୍ଜନ କରିବୁ।
ପ୍ରାର୍ଥୀ ତ ଯିଏ ଆମର ଦୁର୍ନୀତି ବିରୁଦ୍ଧରେ ଯିଏ ଯାଇଥିବ ତାକୁ ଆମେ ଭୋଟ ଦେବୁ। ଆଉ ବହୁତ ସମସ୍ୟା ମଧ୍ୟ ଅଛି ପାନୀୟ ଜଳର। ଯେମିତି ଆମ ପଞ୍ଚାୟତରେ ଆମର ଗୋଟେ ଗାଁ ଅଛି, ସେଠିକି ମାନେ ପାନୀୟ ଜଳ ଏପର୍ଯ୍ୟନ୍ତ ଯାଇନି। ଆମର ଯେଉଁ ପିଇବା ପାଣି, ଆମର ଏବେ ରାଇଟ୍ ଟୁ ଇନ୍ ୱାଟର୍ ଯେଉଁଟା ହେଇଛି, ମାନେ ଜଳ ସମସ୍ତଙ୍କୁ ମାଗଣା ଦିଆଯିବ ଘରେ ଘରେ, କିନ୍ତୁ ଏ ବର୍ତ୍ତମାନ ପାଇଁ ସୁଦ୍ଧା ଆମ ପଞ୍ଚାୟତରେ ଗୋଟେ ଗାଁ ଅଛି ଯେଉଁଠିକି ଜଳ ଟୋଟାଲି ସେଠିକି ପହଞ୍ଚି ପାରିନି ବା ପାଇପ୍ ଲାଇନ୍ ଯାଇନାହିଁ। ତା ସହିତ ଆଉ ଗୋଟେ ରୋଡ଼ ବି ଅଛି, ଗୋଟେ ଆମ ପଞ୍ଚାୟତରୁ ସିଧାସଳଖ 1 ନମ୍ବର 2 ନମ୍ବର ୱାର୍ଡ଼କୁ ଯୋଡ଼ୁଛି, ଯେଉଁଟାକି ନିହାତି ଆବଶ୍ୟକ। ସେ ରାସ୍ତା ବି ଏପର୍ଯ୍ୟନ୍ତ ଅଧା ପନ୍ତରେ ପଡ଼ିଛି, ତା ମଧ୍ୟ 10 ବର୍ଷ ପଳେଇଲା, ତାକୁ ମଧ୍ୟ କିଛି କରାଗଲାନି।
ନାରାଜ ଭୋଟରଙ୍କ ମତାମତ ଜାଣିବା ପରେ ଆମେ ଶେଷରେ ଗାଁରେ 5 ବର୍ଷ ଧରି କ୍ଷମତାରେ ଥିବା ମହିଳା ସରପଞ୍ଚ ଦୁର୍ଗାବତୀ ପ୍ରଧାନଙ୍କୁ ତାଙ୍କ ଘର ନିକଟରେ ଭେଟିଥିଲୁ। ତାଙ୍କ କାର୍ଯ୍ୟକାଳ ଭିତରେ କିନ୍ତୁ ପଞ୍ଚାୟତର ବହୁବିଧ ଉନ୍ନତି କରି ପିଠା ଯୋଜନାରେ ସରକାରଙ୍କଠାରୁ ପୁରସ୍କୃତ ହୋଇଥିବା କହିଥିଲେ ମହିଳା ସରପଞ୍ଚ। 9ଟି ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, 10ଟି ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ଏବଂ 2ଟି ହାଇସ୍କୁଲରୁ ଗୋଟିଏ ହାଇସ୍କୁଲକୁ ଫୋକସ୍ ସ୍କୁଲରେ ସାମିଲ କରି ରୂପାନ୍ତରିତ କରିପାରିଥିବା ସେ ଦୃଢ଼ତାର ସହ କହନ୍ତି। ଏହାବାଦ ଶ୍ମଶାନ, ଖେଳପଡ଼ିଆ, ପାଠାଗାର, ଟାଇଲ ରାସ୍ତା, ପିଣ୍ଡି ଆଲୋକୀକରଣ, କଲ୍ୟାଣ ମଣ୍ଡପ ଓ ଷ୍ଟାଡିୟମ ଆଦି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲେଖାଯୋଖ ରଖୁଥିଲେ ସରପଞ୍ଚ। ସରପଞ୍ଚଙ୍କ ଉନ୍ନୟନରେ କିଛି ଭୋଟର ମଧ୍ୟ ସନ୍ତୋଷ ପ୍ରକଟ କରିଛନ୍ତି।
ପ୍ରଥମତଃ ମୋ ପିରିୟଡ଼ 5 ବର୍ଷ ଭିତରେ ମୁଁ ବହୁତ ଡେଭଲପ୍ କାମ କରିଛି। ମେନଲି ସ୍ୱାସ୍ଥ୍ୟ କ୍ଷେତ୍ରରେ, ପାନୀୟ ଜଳ କ୍ଷେତ୍ରରେ ଆଉ ସ୍କୁଲର ଶିକ୍ଷା କ୍ଷେତ୍ରରେ ବହୁତ ଡେଭଲପ୍ କାମ ହେଇଛି। ଫୋକସ୍ ସ୍କୁଲ 11ଟି ହେଇଛି, 9ଟି ଅଙ୍ଗନବାଡ଼ି କେନ୍ଦ୍ର, ଆଉ ମେନଲି ଆମର ମୁଖ୍ୟତଃ ଖେଳ ପଡ଼ିଆର କାମ ହେଇଛି, ଷ୍ଟାଡ଼ିୟମ୍ କାମ ଆଉ ବହୁତ କିଛି ଡେଭଲପ୍ କାମ ହେଇଛି।
ଯେଉଁ କାମ ଅଛି ସବୁ ଭଲ କାମ ସବୁ ହେଇଛି। ଆଉ କାମ ସେମିତି ଯାହା ଅଛି ସେ ଆସିଲେ ସେ କରିବେ। ଆଉ ନାଇଁ, ସମସ୍ୟା ସେମିତି କିଛି ନାହିଁ।
ସମସ୍ୟା ଏତେ ନାହିଁ?
ଆଉ
ଭାବୁଛନ୍ତି ପୂର୍ବ ଅପେକ୍ଷା ଏଇ 5 ବର୍ଷରେ ବିକାଶ ହେଇଛି?
5 ବର୍ଷ ଭିତରେ ଭଲ କାମ ହେଇଛି।
ତାରିଖ ଘୋଷଣା ପରେ ପ୍ରାର୍ଥୀମାନଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଭୋଟରଙ୍କୁ ମନାଇବା ପାଇଁ ନାନା ପ୍ରକାର କୌଶଳ ଅବଲମ୍ବନ କରାଯାଉଛି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ ତାହା ଦେଖିବାର କଥା। ମାର୍ଶାଘାଇ ଅଙ୍ଗୁଳାଇ ପଞ୍ଚାୟତରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।